ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ଆପଣମାନଙ୍କର ପ୍ରିୟ ଭାରତ ଖବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ବଡ଼ ଧରଣର ଏନକାଉଣ୍ଟର। ଜଣକୁ ନୁହେଁ, ଏକାବେଳେକେ ତିନି ଜଣଙ୍କୁ ଦେହରେ ବାଜିଲା ଗୁଳି। ଏଭଳି ଘଟଣା ଘଟିଛି ରାଉରକେଲା କୁଚେଇତା ଓ ଲାମସି ନିକଟରେ। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର କୋଇଡ଼ା ଓ ବିଭିନ୍ନ ଖଣି ଅଞ୍ଚଳରୁ ଡକାୟତି ଘଟଣାରେ ସମ୍ପୃକ୍ତ ରହିଛି। ଡକାୟତି ଗ୍ୟାଙ୍ଗର ଅନ୍ୟ ପାଞ୍ଚ ଗିରଫ, ତିନିଟି ପିସ୍ତଲ ଓ ଗୋଟିଏ ବାଇକ୍ ଜବତ ହୋଇଛି। ପରବର୍ତ୍ତୀ ଖବର, ଆମ ଦେଶ ମଧ୍ୟରେ ବନ୍ଧୁତା ଦୀର୍ଘଜୀବୀ ହେଉ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ସମ୍ମିଳନୀର ଦ୍ୱିତୀୟ ଦିନ ଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ହଠାତ୍ ଭିଡ଼ ହଲରେ ଭାରତୀୟ ପ୍ରତିନିଧିମଣ୍ଡଳ ପାଖକୁ ଚାଲିଗଲେ। ତାଙ୍କ ମୁହଁରେ ହସ ଖେଳିଗଲା। ସେ ପାଖକୁ ଆସିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଷ୍ମତାର ସହ ହାତ ମିଳାଇଲେ। ଉଭୟ ନେତା ଏକାଠି ଠିଆ ହୋଇ ଫଟୋ ଉଠାଇଲେ। ବିଶେଷ କଥା ହେଉଛି, କ୍ୟାମେରାର ଚମକରେ ସେମାନଙ୍କର ଗଭୀର ବନ୍ଧୁତା ମଧ୍ୟ ଝଲସୁଥିଲା। ଏହି ଅବସରରେ ମାକ୍ରନ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କର ପ୍ରଶଂସା କରୁଥିବା ଦେଖାଯାଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଥିଲେ ଯେ ଦୁଇ ଦେଶର ବନ୍ଧୁତା ବିଶ୍ୱର ଭବିଷ୍ୟତ ପାଇଁ ଭଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ନିଜ ଖୁସି ପ୍ରକାଶ କରିଛନ୍ତି। ସେ ପୋଷ୍ଟ କରିଛନ୍ତି ଯେ, ଧନ୍ୟବାଦ ମୋର ବନ୍ଧୁ ନରେନ୍ଦ୍ର ମୋଦି। ଯେତେବେଳେ ଦେଶଗୁଡ଼ିକ ଏକାଠି ଆଗକୁ ବଢ଼ନ୍ତି, ସେମାନେ ଆହୁରି ମଜବୁତ ହୁଅନ୍ତି। ଆମ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତା ଦୀର୍ଘଜୀବୀ ହେଉ, ପ୍ରଧାନମନ୍ତ୍ରୀ ମୋଦି ଫରାସୀ ଭାଷାରେ ଉତ୍ତର ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ତାଙ୍କର ସାକ୍ଷାତକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ହାସିନାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡ ଉପରେ ପାକିସ୍ତାନର ବୟାନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦେଶର ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ କୋର୍ଟ ମୃତ୍ୟୁଦଣ୍ଡ ଦେଇଛନ୍ତି। ପାକିସ୍ତାନ ଶୁକ୍ରବାର ଶେଖ ହାସିନାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡ ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଏହା ଏକ ଆଭ୍ୟନ୍ତରୀଣ ବାଂଲାଦେଶୀ ମାମଲା ବୋଲି କହିଛି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ତାହିର ଆନ୍ଦ୍ରାବି କହିଛନ୍ତି ଯେ, ଏହା ଦେଶର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାର ଏକ ଆଭ୍ୟନ୍ତରୀଣ ବିଷୟ। ଯେପରି ମୁଁ ମୋର ପ୍ରାରମ୍ଭିକ ବିବୃତ୍ତିରେ କହିଥିଲି, ମୁଁ ଏହି ବିଷୟରେ ଅଧିକ ମନ୍ତବ୍ୟ ଦେବି ନାହିଁ। ସେ ଆହୁରି କହିଛନ୍ତି, ବାଂଲାଦେଶର ଲୋକମାନେ ସେମାନଙ୍କର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚୀନ ଯୋଗାଇଲା ଶକ୍ତି, ଅନ୍ୟ ଦେଶର ମୁକାବିଲା ପାଇଁ ପାକ୍ ସହ ଠିଆ ହେଲା ଡ୍ରାଗନ। ଖାଲି ଏତିକି ନୁହେଁ, ଆତଙ୍କବାଦୀଙ୍କ ଦେଶକୁ ଚାଇନା ଆଠଟି ସବମେରିନ୍ ବା ବୁଡ଼ାଜାହାଜ ଦେବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ପାକିସ୍ତାନକୁ ଆଠଟି ନୂଆ ହଙ୍ଗର କ୍ଲାସ ବୁଡ଼ାଜାହାଜ ଦେବ ଚୀନ, ଯେଉଁଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରାଯାଇଛି। ଏଥିରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ରହିଛି, ଫଳରେ ପାଣି ଭିତରେ ଅଧିକ ସମୟ ଧରି ଏହା ଲୁଚି ରହିପାରିବ। 2026ରେ ପ୍ରଥମ ବୁଡ଼ାଜାହାଜ ପାକିସ୍ତାନ ନୌସେନା ସାମିଲ ହେବ। ଅନ୍ୟ ସମସ୍ତ ବୁଡ଼ାଜାହାଜ 2028 ସୁଦ୍ଧା ପାକ୍‌କୁ ମିଳିଯିବ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସେ କହିଛନ୍ତି, ବାତ୍ୟାକୁ ନେଇ ବିଭାଗ ସତର୍କ ରହିଛି ଓ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ପ୍ରଥମେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପରେ ଓଡ଼ିଶାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଅଧିକ ସ୍ପଷ୍ଟତା ଆସିପାରିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ଶୁଖିଲା ରହିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 24 ତାରିଖରେ ତାହା ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। କିନ୍ତୁ ଆଗାମୀ 7 ଦିନ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଧାନ ପାଚିଥିଲେ ତୁରନ୍ତ କାଟି ଦିଅନ୍ତୁ କିମ୍ବା ଅମଳ ହୋଇ ପଡ଼ିଥିଲେ ତୁରନ୍ତ ଧାନ ଖଳାକୁ ନେଇ ଆସନ୍ତୁ। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶ ଘଟଣାରେ ମୁଖ୍ୟ ଆସାମୀ ଗିରଫ। ମୁଖ୍ୟ ଆସାମୀ ସିକନ୍ଦର ଆଲାମକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସିକନ୍ଦରକୁ ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦରକୁ ଗିରଫ ସହ ତା ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ପାସପୋର୍ଟ ଜବତ କରିଛି ପୋଲିସ। ସିକନ୍ଦରକୁ ଗିରଫ ପରେ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ପୋଲିସ। ସିକନ୍ଦରର ଜଗତସିଂହପୁର ସ୍ଥିତ ଘରେ ଚଢ଼ାଉ ପରେ 7 ଦିନ ଧରି ସେ ଫେରାର ଥିଲା। ଜଗତସିଂହପୁର ଥାନା ଅଞ୍ଚଳରେ ବେହେରାମପୁର ବସ୍ତିରେ ଅନେକ ବାଂଲାଦେଶୀଙ୍କ ଘର ବୁଲଡୋଜର ଚଢ଼ାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ରହି ଅନେକ ବାଂଲାଦେଶୀଙ୍କୁ ଆଣିବାରେ ସାହାଯ୍ୟ କରିଥିଲା। ଆଜି ସିକନ୍ଦର ଗିରଫ ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଘଟଣା ପରେ ଜଗତସିଂହପୁର ସମେତ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ବାଂଲାଦେଶୀ ଯାଞ୍ଚ କରୁଛି ପୋଲିସ। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ 31 ସୁଦ୍ଧା ମାଓ ଦମନ ସରିବ। ନକ୍ସଲ ମୂଳପୋଛ ନେଇ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। କନ୍ଧମାଳରେ ପୋଲିସ ମହାନିର୍ଦ୍ଦେଶକଙ୍କ ବଡ଼ ସମୀକ୍ଷା। ମାଓବାଦୀ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ। ମାଓବାଦୀଙ୍କୁ ସରେଣ୍ଡର ପାଇଁ ସ୍ୱତନ୍ତ୍ର ପଲିସି କରାଯାଇଛି। ପରବର୍ତ୍ତୀ ଖବର, 25 ତାରିଖରେ ମେଗା ନିଯୁକ୍ତି ମେଳା ହୋଇପାରେ। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ନିଯୁକ୍ତି ମେଳାର ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଗତକାଲି ଏନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ହୋଇସାରିଛି। ମିଳିଥିବା ସୂଚନା ଅନୁଯାୟୀ, ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣଙ୍କୁ ନିଯୁକ୍ତି ଦିଆଯିବ। ଜଙ୍ଗଲ ଓ ପରିବେଶ ବିଭାଗରେ 1750 ଜଣଙ୍କୁ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39 ଜଣ, ଉଚ୍ଚଶିକ୍ଷାରେ 74 ଜଣ, ଜଳ ସମ୍ପଦ ବିଭାଗରେ 36 ଜଣ, ଶ୍ରମ ବିଭାଗରେ 15 ଜଣ, ଇସ୍ପାତ ଓ ଖଣି ବିଭାଗରେ 14 ଜଣ, ବାଣିଜ୍ୟ ଓ ପରିବହନ ବିଭାଗରେ 14 ଜଣ, ମତ୍ସ୍ୟ ସମ୍ପଦ ବିଭାଗରେ 27 ଜଣ, ଯୋଜନା ଓ ସଂଯୋଜନ ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଏଜିରେ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯାଇପାରେ।